ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 5ଟା, ଯେଉଁଟାକି ଇଭିନିଂର 5ଟା। ତ ଏବେ ନା ଏଠି କିନ୍ତୁ ଖରା ଅଛି। ତ ଓଡ଼ିଶାରେ ତ ଖରା ନଥିବ, କିନ୍ତୁ ଏଠି ତ ମାନେ 6ଟା 6:30 ପର୍ଯ୍ୟନ୍ତ ମାନେ ଖରା ଏମିତି ହିଁ ରହୁଛି। ଆଉ ଆଜି ନା ବହୁତ ଦିନ ପରେ ହିଁ ଖରାଟା ଅଛି, କାହିଁକିନା ଯେହେତୁ ବର୍ଷା ହେଉଥିଲା ଗୋଟେ ୱିକ୍ ହେଇଯିବ, ତ 5ଟା ବେଳକୁ ଟିକେ ଇଭିନିଂ ହେଇଯାଉଥିଲା। ଯେହେତୁ ଆଜି ବର୍ଷା ନାହିଁ, ତ ସେଥିଲାଗି ଟିକେ ଖରା ଅଛି। ତ ଫ୍ରେଣ୍ଡସ୍, ମୋ ପାଇଁ ଟିକେ ଚା ବନେଇଥିଲି। ତ ଚା ପିଇ ସାରିକି ଏବେ ମୁଁ ଆସିଗଲି କି କପଡ଼ାକୁ ଫୋଲ୍ଡିଂ କରିବା ପାଇଁ, ଯାହାକି ଆଜି ମର୍ଣ୍ଣିଂରେ କ୍ଲିନ୍ କରିଥିଲି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଟିକେ ବୋରିଂ ହେଉଥିଲି, ଭାବିଲି ଚାଲିଲି କପଡ଼ାକୁ ସବୁ ଫୋଲ୍ଡିଂ କରିଦେବି, କାହିଁକିନା ହଜବେଣ୍ଡ ତ ମର୍ଣ୍ଣିଂରେ ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି। ଆଉ ଗୁନୁ ମାମା ବି ଆଜି ଫାର୍ଷ୍ଟ ଟାଇମ୍ ମାନେ ଟ୍ୟୁସନ୍ ଗଲେ। ତ ଯେହେତୁ ସେ ଟ୍ୟୁସନ୍ ଯାଇଛି ଭାରି, ଆଉ ସବୁବେଳେ ସେ କ'ଣ ଖାଏ ନା ଇଭିନିଂରେ ମୋ ସାଙ୍ଗରେ ହିଁ ଖେଳିଥାଏ। ତ ଏଇ ଟାଇମ୍ରେ ଖାସ୍ କରି ସେ ମୋ ସହିତ ଖେଳିଥାଏ। ତ ଯେହେତୁ ନହେଲେ ମୁଁ ତାକୁ ନେଇକି ପାର୍କ ଯାଇଥାଏ କି ୱାକିଂ କରିଥାଏ। ତ ଆଜି ଏ ଟାଇମ୍ରେ ସେ ଯେହେତୁ ନାହିଁ, ଟିକେ ବୋରିଂ ଲାଗୁଥିଲା। ମୁଁ କହିଲି କପଡ଼ାକୁ ସବୁ ଫୋଲ୍ଡିଂ କରିନେବି, ଆଉ ତା ସହିତ ମୋ ଟାଇମ୍ ବି ପାସ୍ ହେଇଯିବ, ତା ସହିତ ମୋ କାମ ବି କମ୍ପ୍ଲିଟ୍ ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋ ପ୍ୟାରୀ ଗୁନୁ ଆସିକି ପହଞ୍ଚି ଯାଇଛନ୍ତି ଟ୍ୟୁସନ୍ରୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍। ଆଉ ଶୁଣିବା ତାଙ୍କର ଆଜି କେମିତି କ'ଣ ଥିଲା ଫାର୍ଷ୍ଟ ଟାଇମ୍।
6 to 12 table ମତେ ମ୍ୟାମ୍ ଲେଖିବାକୁ, ହଁ।
ହଁ।
ମୁଁ 7 ତାକୁ ଲେଖୁ ଲେଖୁ ହିଁ ତୁ ଆସିଗଲୁ।
ହଁ, ଭଲ ଲାଗିଲା, ଭଲ ଲାଗିଲା।
ମାମା, କଥା କଥା ହେବି ତତେ, ହସ କଥା।
ହଁ।
ହଁ।
ହୁଁ।
ଆମ ଟ୍ୟୁସନ ଝିଅଟେ ଥିଲା।
ହଁ।
ତା ନାଁ ବି ମାନବି।
ହଁ।
ହଁ।
ତମ ନାଁ ବି ମାନବି, ତା ନାଁ ବି ମାନବି ନା, ଦୋ ମାନବି ନା।
ହଁ।
ହଁ।
ତାପରେ କଣ ହେଇଠି କହିବୁ?
ହଁ।
ମ୍ୟାମ୍ ତ ଆସିଲେ ଆଉ।
ହଁ, ପ୍ୟାରୀ ପଳେଇ ଆସିଲା ଯାଇକି। ଯିବା ଡେଣ୍ଟାଲ ଯିବା।
ଡେଣ୍ଟାଲ ଖୋଲି ସାରିଲେଣି?
ଜାଣିନି, କିନ୍ତୁ ଯଦି ଗେଟ୍ ବନ୍ଦ ହେଇଯିବ କ'ଣ କରିବା?
ମ୍ୟାମ୍ ତ ଆମର କହିଲେ କି ନାଇଁ, ବନ୍ଦ ଅଛି ଏପର୍ଯ୍ୟନ୍ତ।
ଗେଟ୍ ବନ୍ଦ ଅଛି?
ହୁଁ, କହିଲେ।
ଆଚ୍ଛା।
ମ୍ୟାମ୍ ତ କହିଲେ।
ତ ଫ୍ରେଣ୍ଡସ୍, ଏଇଠି ଗୁନୁ ମାମାଙ୍କ ସହିତ ମୁଁ ଟିକେ କଥା ହେଇକି ଏବେ ଆସିଗଲି। ତା ପାଇଁ ଟିକେ କ୍ଷୀର ଗରମ କରିକି ତାକୁ ଦେବି ପିଇବା ପାଇଁ, ଆଉ ତା ସହିତ ହର୍ଲିକ୍ସ। ତ ମୁଁ ଏବେ ଚାଲିଲି ଗୁନୁ ମାମାଙ୍କୁ ଦେବି, ତାପରେ ତାଙ୍କୁ ରେଡ଼ି କରିବି ନେଇକି ଯିବା ପାଇଁ ଡେଣ୍ଟାଲ, ଯାହାକି ହଜବେଣ୍ଡ ଏବେ ବି ଫୋନ୍ କରିଥିଲେ, ଜଷ୍ଟ ସେ ଆସିବେ, ଆସିକି ନେଇକି ଯିବେ। ତ ଆସିଲା ପରେ ପୁଣି ହଜବେଣ୍ଡ ଯିବେ ଏଠି ଡ୍ୟୁଟି। ତ ଏଇଠି ଫାଇନାଲି ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଥିଲୁ। ଆଉ ଦେଖିପାରୁଥିବେ ଟିକେ, ତ ଏଇଠି କେତେ ସୁନ୍ଦର ସୁନ୍ଦର, ମାନେ ପୁରା ପ୍ୟାରି ପ୍ୟାରି ହିଁ ଲାଗୁଥିଲେ ସବୁ ଫିସ୍ ଗୁଡ଼ାକ। ତ ମୁଁ ଭାବିଲି କି ଆଉ ଗୋଟେ ଭିଡ଼ିଓ ହିଁ ଏଇଠି ବନେଇବି। ତ ଏଇଠି ଭିଡ଼ିଓ ବନେଇଥିଲି, ଆଉ ଗୁନୁ ମାମା ବହୁତ ଖୁସିରେ ହିଁ ଦେଖୁଥିଲେ ବସିକି। ତ ଫ୍ରେଣ୍ଡସ୍, ମୋର ଏମିତି ରଖିବା ପାଇଁ ନା ବହୁତ ଇଚ୍ଛା, କିନ୍ତୁ ଯେହେତୁ ଆମର ମାନେ ପୋଷ୍ଟିଂ ଆସିଯାଇଥାଏ, ଆମେ ଚେଞ୍ଜ କରିଥାଉ, ତ ସେଥିଲାଗି ମୁଁ ରଖେନି। ତ ଏଇଠି ଆମର ନମ୍ବର ଆସିଯାଇଥିଲା, ଏବେ ଡକ୍ଟର ଗୁନୁ ମାମାଙ୍କୁ ଦେଖିବା ପାଇଁ ଷ୍ଟାର୍ଟ କଲେଣି। ତ ଡକ୍ଟରଙ୍କୁ ଦେଖାଇ ସାରିକି ଏବେ ମୁଁ ଆସିଗଲି କି ରୁମ୍କୁ। ରୁମ୍କୁ ଆସିକି ଏବେ ଏଇଠି ଫଟାଫଟ ମାନେ ଡିନର୍ ମାନେ ବନେଇଲି, ଯେଉଁଟାକି ସବଜି ଆଉ ମର୍ଣ୍ଣିଂର ଭଜା ଥିଲା, ଯେଉଁଟାକି କାଙ୍କଣ ଆଳୁ ଭଜା ଆଉ ରୁଟି। ତ ଫ୍ରେଣ୍ଡସ୍, କାହିଁକିନା ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ଯେହେତୁ ହଜବେଣ୍ଡ ମାନେ ଡିନର୍ କରିସାରିଲା ପରେ ଡ୍ୟୁଟି ଯିବାର ଥିଲା। ତ ସେଥିଲାଗି ମୁଁ ଫଟାଫଟ ଆସିକି ବନେଇଲି। ଆଉ ବନେଇ ସାରିବା ପରେ, ହଜବେଣ୍ଡ ଖାଇସାରିବା ପରେ ଏବେ ଡ୍ୟୁଟି ପଳେଇଲି। ତ ଏବେ ମୁଁ ଆସିଗଲି, ଯେଉଁଟାକି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଡିମାଣ୍ଡ ଥିଲା କି କାଲି ସେ ସ୍କୁଲକୁ ଇଡ଼ଲି ନେଇକି ଯିବେ। ତ ସେଥିଲାଗି ଆଉ ଇଡ଼ଲି ତ ମାନେ କାଲି ମର୍ଣ୍ଣିଂରେ ଉଠିକି ବନେଇ ହେବନି, ଆଉ ମୁଁ ତ ବ୍ୟାଟରଟାକୁ ଆଜି ରେଡ଼ି କରିବାକୁ ପଡ଼ିବ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ମାନେ ବିରି ଚାଉଳକୁ ଭିଗେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇକି ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇ ଆସିଲି। ତ ଏଇଠି ଫଟାଫଟ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏବେ ନା ପ୍ରାୟ ମୁଁ ଟ୍ରାଏ କରୁଛି କି ନାଇଟ୍ରେ ନା ଫ୍ରେଣ୍ଡସ୍, ମାନେ ଚପିଂ ବଗେରା, ଯାହାକି ସବଜି ପାଇଁ ମସଲା ବଗେରା ଗ୍ରାଇଣ୍ଡିଙ୍ଗ ଏମିତି କରିକି କିଛି ରଖିଦେବା ପାଇଁ, କାହିଁକି ନା ହଜବେଣ୍ଡଙ୍କ ପାଇଁ ଆଉ ଗୁନୁ ମାମାଙ୍କ ପାଇଁ ଯେହେତୁ ମୁଁ ଅଲଗା ଅଲଗା ଟିଫିନ୍ ମାନେ ବନେଇଥାଏ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଉଠିକି ତ ଟାଇମ୍ ହେଇନଥାଏ। ତ ସବଜି ବଗେରା ମୁଁ ଚପିଂ କରିକି ରଖିଦେଇଥାଏ ଆଉ ମସଲା ବଗେରା ବି ଗ୍ରାଇଣ୍ଡିଙ୍ଗ କରିକି ରଖି ନେଇଥାଏ।
ତ ନେକ୍ସଟ ଡେ ମର୍ଣ୍ଣିଂ ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଇଥାଏ ଆଉ ମୋତେ ଜଲ୍ଦିବାଜିରେ ନ ପୁରା ଆରାମସେ ମୁଁ ଆରାମସେ ହିଁ ବନେଇଥାଏ। ତ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେର ମର୍ଣ୍ଣିଂ ଆଉ ଏବେ ମାନେ ଟାଇମ୍ ହେଲାଣି 6ଟା। ତ ଆଜି ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକିନା ଯେହେତୁ ହଜବେଣ୍ଡଙ୍କର କାଲି ନାଇଟ୍ ଡ୍ୟୁଟି ଥିଲା, ତ ଆଜି ମର୍ଣ୍ଣିଂରୁ ଡ୍ୟୁଟି ତାଙ୍କର ଯିବାର ନଥିଲା। ତ ତାଙ୍କ ପାଇଁ ତ ବ୍ରେକଫାଷ୍ଟ ଟିକେ ଲେଟ୍ରେ ମୁଁ ବନେଇବି ଆଉ ତ ବାସ୍ ଗୁନୁ ମାମାଙ୍କ ପାଇଁ। ତ ସେଇଟା ଭାବିକି ମୁଁ ଆଜି ଟିକେ 6ଟାରେ ହିଁ ଉଠିଲି। ତ ଉଠିକି ଏବେ ମୁଁ ମୋର ମର୍ଣ୍ଣିଂର କାମକୁ ସବୁ ମାନେ ଷ୍ଟାର୍ଟ କରିନେଇଛି। ଆଉ ଏଇଠି ନା ଗୁନୁ ମାମାଙ୍କ ପାଇଁ ଇଡ଼ଲି ରେଡ଼ି କରିନେଇଛି। ତ ଇଡ଼ଲି ଏବେ ରେଡ଼ି ହେଇଗଲା, ଏବେ ମୁଁ ତାକୁ ଟିଫିନରେ ପ୍ୟାକ୍ କରିବି। ତ ମୁଁ ନା ଏଇଠି ଗୁନୁ ମାମାକୁ ଚାରିଟା ଇଡ଼ଲି ହିଁ ଦେଇଛି, କାହିଁକି ନା ସେ ତା ଫ୍ରେଣ୍ଡକୁ ମାନେ ସେୟାର କରିବ। ଆଉ ତା ଫ୍ରେଣ୍ଡ ବି ତ ମାନେ ଥରେ ଦୁଇ ଥର ହିଁ ଗୁନୁ ମାମାଙ୍କୁ କହିଛନ୍ତି କି ତୁ ଆଜି ନେଇକି ଆସିବୁ ଇଡ଼ଲି। ତ ମୁଁ ଯେହେତୁ ଇଡ଼ଲିଟା ମାନେ ବନେଇବା ପାଇଁ ଟାଇମ୍ ଲାଗିଥାଏ ଯେ, ତ ସେଥିଲାଗି ମୁଁ ବନେଇ ପାରିନଥିଲି। ତ ଫାଇନାଲି ଗୁନୁ ମାମାଙ୍କର ଟିଫିନ୍ ମୁଁ ଏବେ ରେଡ଼ି କରିନେଲି ଆଉ ତା ସହିତ କିଛି ଡ୍ରାଏ ଫ୍ରୁଟ୍ ଦେଲି। ତ ଏଇଠି ପାଇଁ ମୁଁ ଚାଲିଲି ଗୁନୁ ମାମାଙ୍କୁ ଉଠେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଗୁନୁ ମାମାକୁ ମୁଁ ଉଠେଇକି ରେଡ଼ି କରିନେଇଛି ଆଉ ତାର ନିଦ ଏପର୍ଯ୍ୟନ୍ତ ବି ଛାଡ଼ିନି। ତ କାହିଁକିନା ଯେହେତୁ କାଲି ଲେଟ୍ ନାଇଟ୍ରେ ଗୁନୁ ମାମା ଶୋଇଥିଲେ, ତ ସେଥିଲାଗି ତାଙ୍କ ନିଦ ଛାଡ଼ିନି। ଆଉ ମୁଁ ତ ମାନେ ତାକୁ ପୁରା ରେଡ଼ି କରିନେଇଛି, ବାସ୍ ଆଉ ମାନେ ୱେଟ୍ କରିଛି ରିକ୍ସା ଆସିଲେ ଗୁନୁ ମାମା ଏବେ ଯିବେ ହେରିକି ସ୍କୁଲ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ରିକ୍ସା ଏବେ ଆସିଗଲେ ଆଉ ଗୁନୁ ମାମା ଦେଖିପାରୁଥିବେ ଏବେ ଚାଲିଲେ ସ୍କୁଲକୁ। ତ ଗୁନୁ ମାମା ସ୍କୁଲ ଯିବା ପରେ ଏବେ ମୁଁ ଆସିଗଲି ଯାହାକି ମୋର ମର୍ଣ୍ଣିଂର କାମକୁ ସବୁ ଷ୍ଟାର୍ଟ କରିବା ପାଇଁ। ଆଉ ତାଙ୍କ ଭିତରେ ନା ହଜବେଣ୍ଡ ବି ଡ୍ୟୁଟିରୁ ଆସିଯାଇଥିଲେ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ହେଇଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ମାନେ ସେପଟ ରୁମ୍ର ସୋଫା ବଗେରା ସବୁ କ୍ଲିନ୍ କରିକି ଏବେ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆସିଲା ପରେ ଏଇଠି ବସିକି ଟିକେ ମୋବାଇଲ ଦେଖୁଥିଲେ, ତ ସେଥିଲାଗି ମୁଁ ବେଡ଼୍ଟାକୁ କ୍ଲିନ୍ କରିନେଲିନି, ତ ସେପଟ ରୁମ୍ଟାକୁ କ୍ଲିନ୍ କରିଦେଲି। ତ ଏବେ ହଜବେଣ୍ଡ ତ ବ୍ରସ୍ କରିବାକୁ ଗଲେ, ତ ତା ଭିତରେ ମୁଁ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ଆଉ ବାକି ଏବେ ମୁଁ ଚାଲିଲି ଗୁନୁ ମାମାଙ୍କର ବୁକ୍ସ ବଗେରା ସବୁକୁ କ୍ଲିନ୍ କରିକି ରଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ଗୁନୁ ମାମାଙ୍କର ବୁକ୍ସ ବଗେରାକୁ କ୍ଲିନ୍ କରି ରଖିନେବି। ଆଉ ରୁମ୍ କ୍ଲିନ୍ ହେଇଗଲେ ନା ମୋତେ ଗୋଟେ ଅଲଗା ପ୍ରକାର ମାନେ ଏନର୍ଜି ଆଉ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ମୋତେ ଲାଗିଥାଏ ଆଉ ମର୍ଣ୍ଣିଂରୁ ଖାସ୍ କରିକି। ଆଉ ଏବେ ମୁଁ ଚାଲିଲି ଫଟାଫଟ ମାନେ କ୍ଲିନ୍ କରିନେଉଛି। ଆଉ ତାପରେ ବି ନା ହଜବେଣ୍ଡଙ୍କ ପାଇଁ ବି ଇଡ଼ଲି ବନେଇବି। ଆଉ ମାନେ ସବଜି ତ ବନେଇବିନି, କାହିଁକିନା ହଜବେଣ୍ଡ ମନା କରୁଛନ୍ତି। ତ ଇଡ଼ଲି ଚଟଣି ସେ କହିଲେ ଖାଇବା ପାଇଁ, ତ ବାସ୍ ଚଟଣି ତ ମୁଁ ରେଡ଼ି କରିନେଇଛି, ବାସ୍ ଇଡ଼ଲି। ତ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ଆଉ ମୁଁ ମିଶିକି ଏବେ ଚାଲିଲୁ କି ବ୍ରେକଫାଷ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିବା ପରେ ହଜବେଣ୍ଡ ଟିକେ ରେଷ୍ଟ କରି ଆଉ ତା ଭିତରେ ମୁଁ ଯିବି ଯାହାକି ମୋର ବାକି ଯାହାକି ଛୋଟ ମୋଟ କିଛି କାମ ଅଛି ମର୍ଣ୍ଣିଂର, ସେସବୁ କମ୍ପ୍ଲିଟ୍ କରିବି। ତାପରେ ମୁଁ ଯିବି ଗାଧେଇବି, ଠାକୁର ପୂଜା କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।